ମାଳ ମରିଚପୁର ଉନ୍ନୟନ ପରିଷଦ ସଭାପତି ସୁବାଷ ନାୟକ ନାମରେ ଆସିଲା ଗୁରୁତର ଅଭିଯୋଗ। ନାମ ମାଳ ମରିଚପୁର ରଖିଥିଲେ ବି ମାଳ ଅଞ୍ଚଳ ଅର୍ଥାତ୍ କୁସୁପୁର କିମ୍ବା ଅନନ୍ତପୁର ପଞ୍ଚାୟତରୁ ସଂଗଠନରେ ରଖିନାହାନ୍ତି ଜଣେ ବି ସଦସ୍ୟ। ତଳମାଳ ବିକାଶ ବଦଳରେ ସାମୂହିକ ସ୍ୱାର୍ଥକୁ ବାରମ୍ବାର କରୁଛନ୍ତି କୁଠାରଘାତ, ଯେଉଁଥିପାଇଁ ଶ୍ରୀ ନାୟକ ବିରୋଧରେ ଦେଖିବାକୁ ମିଳିଛି ଶତାଧିକ ଚାଷୀ ମେଳି।
ମୁଁ ପିତବାସ ପରିଡ଼ା। ଆମର ଏଠି ଦୀର୍ଘ ଦିନ ହେଲା ଆମେ ଘେରି କରୁଛୁ। ଦାଦନ ଖଟିବା ପାଇଁ ଆମେ ବାହାରକୁ ଯାଉ। ତେଣୁ ଆଉ ଦେଖିଲୁ ଯେ ଦାଦନ ଆଉ ଖଟି ପାରିବୁନୁ। ନିଜ ଜାଗା ଆଜ୍ଞା ଅଜା ଅମଳରୁ ପଡ଼ିଛି, ଆମେ ଏଠି ଘେରି କରିଛୁ। ଆମର ସର୍ବେ ପ୍ରଥମେ ଏ ତଳମାଳରେ ଆଜ୍ଞା ପାନ, ମୀନ ଏବଂ ଧାନ। ତେଣୁ ଏଠି ଲୁଣି ପାଣି ମାଡ଼ିଯିବାରୁ ଧାନ ହେବା ଅସମ୍ଭବ ହୋଇଗଲା। ତେଣୁ ଏଠି ଆମେ ଆଜ୍ଞା ଘେରି କରି ଦୁଇ ପଇସା ଜୀବିକା ନିର୍ବାହ କରୁଛୁ। ଆମେ ତ ଖାଲି ଏକା ନୁହଁ ଆଜ୍ଞା, ଶହ ଶହ ଚାଷୀ ବର୍ତ୍ତମାନ ମାଛ ଚାଷ କରୁଛନ୍ତି। ତେଣୁ ଏଠି ତଳମାଳର ଆମର ଉନ୍ନୟନ ପରିଷଦ ସୁବାସ ନାୟକ ବୋଲି ଜଣେ ଆମକୁ ସେଠି ଆସି ଦାଦାଗିରି ଦେଖେଇ ଟଙ୍କା ବଟି ମାଗି ଏବଂ ପଇସା ଦିଅ ନହେଲେ ଘେରି କରିପାରିବନି, ଏଇସବୁ ଜିନିଷ କରିକିରି ଆମକୁ ଭୟଭୀତ କରି ପ୍ରଶାସନ ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ସେ ଚାପଗ୍ରସ୍ତ କରିକି ସେଠି ବସିକିରି ରହୁଛି ଆମକୁ ହଇରାଣ କରିବା ପାଇଁ, ଯାହାଫଳରେ ଆମେ ଜୀବିକା ବର୍ତ୍ତମାନ ଆମେ ମାରିବାକୁ ବସିଲାଣୁ। ତେଣୁ ସୁବାସ ନାୟକ ଯୋଗୁରୁ ଏ ଏରିଆ ଧ୍ୱଂସ ହେବାକୁ ଯାଉଛି। ଆଗାମୀ ଦିନରେ ଜନ ଆନ୍ଦୋଳନ ବି ହେବ, ଏଥିପାଇଁ ଆମେ ଜୀବିକା ଯଦି ହରାଇବୁ। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ, କେଉଁଠି ଆଜ୍ଞା ଆମେ ନଦୀର ଜଳକୁ ସ୍ରୋତକୁ ଅଟକେଇ ରଖିଛୁ, ପ୍ରଶାସନ ସେଟାକୁ ତଦନ୍ତ କରନ୍ତୁ, ଦେଖନ୍ତୁ। ଏଠି ଆଜ୍ଞା ଆମେ ଜୀବିକା ଯୋଗୁରୁ ବର୍ତ୍ତମାନ ଶହ ଶହ ଚାଷୀ ମରିବାକୁ ବସିଲେ। ସୁବାସ ନାୟକ ଏଥିପାଇଁ ଦାୟୀ ରହିବେ ଏବଂ ଜିଲ୍ଲାପାଳ ଏବଂ ତହସିଲଦାର ଆସି ଦେଖନ୍ତୁ, ନଦୀ ସ୍ରୋତକୁ ଆମେ କେଉଁଠି ଅବରୋଧ କରିନୁ ନା ହେନ୍ତାଳ ବନ କାଟିନୁ।
ଅନାଥ ବନ୍ଦଳେ ଦୀର୍ଘ 20 ବର୍ଷ ହେଲା ଇଏ ଏରିଆ, ତଳ ଏରିଆ ମାଳ ମରିଚପୁର ପ୍ଲସ୍ କୁସୁପୁର ଏରସମା ଏରିଆରେ ଚୁଙ୍ଗୁଡ଼ି ଚାଷ ଚାଲିଛି। କ'ଣ ପାଇଁ ନା ବେକାରୀ ଯେଉଁ ଲୁଣା ଜାଗା ଅଛି, ଯେଉଁ ଲୁଣା ଜାଗାରେ ଧାନ ଚାଷ ବି ଲୋକମାନେ କରିପାରୁନାହାନ୍ତି। ବହୁତ ଗରିବ ଲୋକ ଅଛନ୍ତି, ଦିନ ମଜୁରିଆ ଅଛନ୍ତି ଯେ ଘେରିମାନଙ୍କରେ ଖଟିକିରି ତାଙ୍କ ଜୀବିକା ସେ ନିର୍ବାହ କରୁଛନ୍ତି। କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ଇସ୍ୟୁ ଚାଲିଛି ଯେ ଗଭର୍ଣ୍ଣମେଣ୍ଟ ଜାଗାକୁ ନେଇଗଲେ, ଖାଇଗଲେ, ଘେରି କରିଗଲେ, ଏଇଟା ହେଉଛି ଭୁଲ ଧାରଣା। ଗଭର୍ଣ୍ଣମେଣ୍ଟକୁ ଆମେମାନେ ରେଭିନ୍ୟୁ ବି ଦେଉଛୁ। ଯେଉଁ ଜାଗା ଅଛି ସେ ଧାନ ଅନୁପଯୁକ୍ତ ଜାଗା ସେଇଟା। କାହିଁକି ନା ଆମେ ବନ୍ୟା ପାଣିରେ, ଆମ ଜାଗାରେ ବନ୍ୟା ପାଣି ଆସିଲେ ଆମେ ଧାନ ଚାଷ କରୁ, ଦୁଇ ମୁଠା ଧାନ ଅମଳ କରୁ। ଏବେ ବନ୍ୟା ପାଣି ବନ୍ଦ ହେଇଗଲା। ବନ୍ୟାର ଯେଉଁ ସୁଇଚ୍ ଗେଟ୍ ହେଲା, ସେ ବି ଆମ ଭିତରୁ ପାଣି ପଶି ପାରିଲାନି। ବାଧ୍ୟ ହେଇ ଯେଉଁ ସୁଇଚ୍ ଗେଟ୍ ଗୋଟେ ବଗଡ଼ିଆରେ କରାହେଇଛି, ସେଥିରେ ଲୁଣି ପାଣି ସିପେଜ୍ କରି ନଈରେ ଭିତରେ ଆସୁଛି। ଆମେ CRZ 96ରେ ଯେଉଁ ଲାଗୁ ହେଲା, 100 ମିଟର ଠାରୁ ବି ନଦୀ ଦୂରତାରେ ଆମେ ରହିଲୁ, କିନ୍ତୁ ଆମର ବନ୍ଧ ହେଇଯାଇଛି, ଲୁଣି ପାଣି ଆ ଭିତରୁ ପ୍ରବେଶ କରୁନି। ଯେହେତୁ ଆମେ ଚୁଙ୍ଗୁଡ଼ି ଚାଷ, ଚୁଙ୍ଗୁଡ଼ି ଚାଷ ତ ନୁହଁ, ଆମେ ବଞ୍ଚିବା ପାଇଁ ଆମ ନିଜ ଧାନର ଜୀବିକା ଆମେ ହରାଇ ଦେଲା ପରେ ଆମେ ସାଧାରଣ ଗୋଟେ ମାଛ ଚାଷ କଲୁ। ତା ଦେହରେ ମିଠା ମାଛ ଚାଷ କରୁଛୁ, ଚିଙ୍ଗୁଡ଼ି ଚାଷ କରୁଛୁ, ସ୍କାମ୍ପି ଚାଷ ବି କରୁଛୁ। ଯେଉଁ ଗରିବ ଗୁରୁବାମାନେ ଆମେ କରୁଛୁ, ଆମର ଆଜ୍ଞା ଏତେ ନାହିଁ। ତାପରେ କୋଭିଡ଼ 99 ଯେଉଁ ପ୍ରୋବ୍ଲେମ୍ ହେଲା, ଆମେ ସବୁ ବାହାର କରିଦେଲୁ। ଆଜ୍ଞା, ମୁଁ ଗୋଟେ ଲୋକ ମାସିକ 60,000 ଟଙ୍କା ଇନକମ୍ କରୁଥିଲି। ମୋର କ୍ୟାଣ୍ଟିନ୍ ଥିଲା, ହୋଟେଲ ଥିଲା, ସବୁ ଥିଲା। ବର୍ତ୍ତମାନ ମୁଁ ଆସିକିରି ଛୋଟ ଘେରିଟି ଆଜ୍ଞା କରିଛି ମୋ ନିଜ ଜାଗାରେ, ଯେଉଁଠି ମୋ ଅଜା, ମୋ ଅଣ ଅଜା ତାକୁ ଚାଷ କରୁଥିଲେ, ସେ ଜାଗା ଉପରେ ମୁଁ ବି ଚାଷ କରୁଛି। ମୁଁ କୌଣସି ଗଭର୍ଣ୍ଣମେଣ୍ଟ ବି, ଗଭର୍ଣ୍ଣମେଣ୍ଟ ଜାଗା ହେଇପାରେ, କିନ୍ତୁ ମୁଁ ସେଇଟା କରୁଛି। କିନ୍ତୁ କିଛି ସ୍ୱାର୍ଥପର ଲୋକ, ତାଙ୍କ ଆଖିରେ ସବୁ ଯାଉନି। ଆଜିକା ଡେଟ୍ରେ ମୁଁ ବି ଆପଣଙ୍କୁ କହୁଛି, 20 ବର୍ଷ ତଳେ ଲୋକଙ୍କର ଗୋଟେ ଆକାଉଣ୍ଟ ନଥିଲା ବ୍ୟାଙ୍କରେ, ସେ ଷ୍ଟେଟ୍ ବ୍ୟାଙ୍କ ହେଉ, ମାନେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଉ କି UBI ହେଉ। କିନ୍ତୁ ଆଜିକା ଡେଟ୍ରେ ଏ ଏରିଆର ଲୋକ, ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ା କହୁଛି ବେକାରୀ ନିଯୁକ୍ତି ନାହିଁ, କିନ୍ତୁ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଆଜି ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ହଜାର ହଜାର ଟଙ୍କା ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟରେ ବର୍ତ୍ତମାନ ଅଛନ୍ତି। ଓସ୍କଣା ବ୍ୟାଙ୍କ ଦେଖନ୍ତୁ, ଦଶବାଟିଆ ବ୍ୟାଙ୍କ ଦେଖନ୍ତୁ, ବାଲିକୁଦା ବ୍ୟାଙ୍କ ଦେଖନ୍ତୁ। କ'ଣ ପାଇଁ ଏଇଠି ଖଟିଛନ୍ତି, ଏଇ ଧାନ ମୀନ ନେଇ ବଞ୍ଚିକିରି ସେ ତାଙ୍କ ଦୁଇ ପଇସା ତାଙ୍କ ପିଲା ଛୁଆଙ୍କ ପାଇଁ ସେ ରଖିପାରୁଛନ୍ତି। ହେଲା, ଯଦି ୟା ପାଇଁ କିଛି ନିସ୍ୱାର୍ଥପର ଲୋକ, ସ୍ୱାର୍ଥପର ଲୋକ ସେ ଚାହୁଁଛନ୍ତି ଆମକୁ ବଟି ଦିଅ, ଆମେ କରେଇଦେବୁନୁ। ଆରେ ତମେ କ'ଣ, ତମକୁ କ'ଣ ପାଇଁ ଆମେ ବଟି ଦେବୁ? ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଆମଠୁ ବଟି ନେବ। ଆମେ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ଆସୁ ଇନକ୍ୱାରି ହଉ, କିଛି ନାହିଁ। ଯଦି ଗରିବ ଗୁରୁବାଙ୍କ ପେଟ ପାଟଣା ପାଇଁ ଏମାନେ ଚାଷ ଆମେ କରୁଛୁ, ଆମ ନିଜ ଜୀବିକା ନିର୍ବାହ କରୁଛୁ, ଚୋରି କରୁନୁ କି ଡକାୟତି କରୁନୁ। ଶୁଣନ୍ତୁ, ଆଜିକା ଡେଟ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ବନୀକରଣ ଯୋଜନା କଲା, ଯାଆନ୍ତୁ ଦେଖନ୍ତୁ, ସମୁଦ୍ର ଉପକୂଳରେ ହଜାର ହଜାର ଏକର ସମ୍ପତ୍ତି କି ବନୀକରଣ କଟା ହେଇକି ଜଙ୍ଗଲ କରାହେଇଛି। 20 ବର୍ଷ ହେଲା ଆଜି କ'ଣ କରୁଥିଲେ ସେମାନେ? ପ୍ରଶାସନ କେଉଁଠି ଥିଲା? ଏବେ ଯାଇ ଦେଖନ୍ତୁ ପ୍ରଶାସନ କାହିଁ, ସେ ହେନ୍ତାଳ ବନ କାହିଁ, ସେ ଇଏ। କିନ୍ତୁ ବଡ଼ ବଡ଼ିଆ ଲୋକ, ଯେଉଁମାନେ କୋଟିପତି, ଯେଉଁ ଲକ୍ଷପତି, ଯେଉଁମାନେ ରାଜନୀତିର ପାୱାର ଅଛି, ସେମାନେ ହଜାର ହଜାର ଏକର ଜମି ଚାଷ କରିଛନ୍ତି। ଶହ ଶହ ଏକର ବନିକ ଗଛକୁ କାଟିକିରି ସେମାନେ ଚାଷ କରିଛନ୍ତି। ଯାଆନ୍ତୁ ଦେଖିବେ ନଡ଼ିଆ ଖିଆ, ଯାଆନ୍ତୁ ଦେଖିବେ ଶୁକୁଆଡ଼ିଆ ଯାଆନ୍ତୁ ଦେଖିବେ, ଚକରାକୁଦ ଯାଆନ୍ତୁ ଦେଖିବେ, ଶୁକୁଆଡ଼ିଆ। ଏସବୁ କ'ଣ ଆଜ୍ଞା, କି ଖେଳ ଚାଲିଛି? ଗରିବ ସାଧାରଣ ଲୋକ ଯେଉଁଠି ନିଜ ଜମି ତାଙ୍କ ବୋପା ଦାଦା 14 ପୁରୁଷ ଜମି କାଟିକିରି ଖଣ୍ଡେ ଖଣ୍ଡେ କରିଥିଲେ, ଏକା ତ ନୁହଁ, ଜଣଙ୍କର 5 ଏକର ବି ନୁହଁ, ଜଣଙ୍କର 10 ଗୁଣ୍ଠ 20 ଗୁଣ୍ଠ ଭାଗ ପଡ଼ିବ। ସେ 50 ଜଣ ଭାଗ ହେଇକିରି 5 ଏକର କରିଛନ୍ତି। ସେମାନଙ୍କ ଉପରେ କି କୋପ ଦୃଷ୍ଟି? ତା ପାଇଁ ଗଭର୍ଣ୍ଣମେଣ୍ଟ ସର୍ଜନ କରୁ ଯେ ପ୍ରକୃତ ଲୋକମାନେ କ'ଣ କରୁଛନ୍ତି। ଇଏ ବାଲିକୁଦା ବ୍ଲକ, ଏରସମା ବ୍ଲକ ଚାଷୀମାନେ ଖାଇବାକୁ ପାଉନଥିଲେ। 1999 ମହାବାତ୍ୟାରେ ଲୋକ ଭିକ ମାଗୁଥିଲେ। 1999 ମସିହାରେ ଲୋକମାନେ ଆସ୍ତେ ଆସ୍ତେ ତାଙ୍କ ଲୁଣା ଜମି ମାଡ଼ିଗଲା, ବନ୍ୟା ବାଲି ଚର ହେଇଗଲା, ତାକୁ ଉଦ୍ଧାର ଧାନ ବି ହେଇପାରିଲା ନାହିଁ। ଜିପ୍ସମ୍ ପାଉଡ଼ର ଆଣି ଲୋକ ପକେଇଲେ ପାରାଦ୍ୱୀପରୁ, ଧାନ ଚାଷ କରିବା ଗଭର୍ଣ୍ଣମେଣ୍ଟ ଦେଲା, ସେଥିରେ ଆଜ୍ଞା କିଛି ଫଳ ହେଲାନି। ବହୁତ ପ୍ରକାର ଟେକ୍ନିକାଲ ଲୋକ ଆସି ପହଞ୍ଚିଲେ। ତାପରେ କହିଲେ ନାଇଁ, ଏଇଟା ହେଉଛି ମାନେ ଲୁଣା ଜମି ମାଡ଼ି ଯାଇଛି, ଏଠି ତ ମୀନ ଚାଷ କରିପାରିବ, ମୀନ ତ ମାଛ କରିପାର, ଚିଙ୍ଗୁଡ଼ି କରିପାର। ଯେହେତୁ ଆମେ ଦେଖିଲୁ ବହୁ ବ୍ୟୟବହୁଳ ହେଲେ ବି ଆମେ କାହାଠୁ ଲୋନ୍ ଆଣି, ଧାର ଆଣି, ଗରିବ ଗୁରୁବା କେଉଁ ଫାଇନାନ୍ସ ବାଲାଠୁ ଆମେ ହାତ ଉଧାର ଧରିକିରି ଆମେ ଚାଷ କରୁଛୁ। କେତେବେଳେ ସକ୍ସେସ୍ ହେଉଛୁ, କେତେବେଳେ ଫେଲର ହେଇଯାଉଛୁ, କିନ୍ତୁ ଆମେ ଚାଲିଛୁ।
ଏହିସବୁ କାର୍ଯ୍ୟ ପାଇଁ ଶ୍ରୀ ନାୟକ ଅତ୍ୟଧିକ ବଡ଼ିମା ଦେଖାଇ ଅଳ୍ପ ଦିନ ତଳେ ରାଜସ୍ୱ ନିରୀକ୍ଷକ ସୁଶାନ୍ତ ସ୍ୱାଇଁଙ୍କୁ ବାଲିକୁଦା ତହସିଲଦାର ଏବଂ ଅନନ୍ତପୁର ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରିଥିଲେ। ଆର୍ଆଇ କେସ୍ର ଅନ୍ତ ନ ହେଉଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମତ୍ସ୍ୟ ଚାଷୀଙ୍କ ପେଟକୁ ନାତ ମାରିବାକୁ ବି ପଛାଉନାହାନ୍ତି। ବାରମ୍ବାର ଜଗତସିଂହପୁର ଜିଲ୍ଲା ପ୍ରଶାସନଙ୍କ ପାଖେ ଫେରାଦ ହୋଇ ଛୋଟ ଛୋଟ ପୋଖରୀ ଗଡ଼ିଆ କରି ମତ୍ସ୍ୟ ଚାଷ କରୁଥିବା ଚାଷୀଙ୍କ ଉପରେ କରୁଛନ୍ତି ଜୁଲମ ଏବଂ ଅର୍ଦ୍ଧଶିକ୍ଷିତ ମତ୍ସ୍ୟ ଚାଷୀଙ୍କୁ ପଢ଼ାଉଛନ୍ତି ଆଇନର ପାଠ। ଅର୍ଥ ନଦେଲେ ଘେରି କରିଦେବି ନଷ୍ଟ ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଶହ ଶହ ମତ୍ସ୍ୟ ଚାଷୀ। ଯେଉଁ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଶହ ଶହ ଏକର ହେନ୍ତାଳ ବନକୁ ଧ୍ୱଂସ ବିଧ୍ୱଂସ କରି ଚିଙ୍ଗୁଡ଼ି ଘେରି ଚକରାକୁଦ ଭଳି ସ୍ଥାନରେ କରିଛନ୍ତି, ସେଠି ଶ୍ରୀ ନାୟକର ହାତ କାତ ପାଉନାହିଁ। ଆମ ଭଳି କ୍ଷୁଦ୍ର ଚାଷୀଙ୍କ ଉପରେ ସବୁ ସମୟରେ ଜୁଲମ କରିବା ଦ୍ୱାରା ଆମ୍ଭେମାନେ ଭୀତତ୍ରସ୍ତ ଜୀବନ କାଟୁଛୁ ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଶହ ଶହ ମତ୍ସ୍ୟ ଚାଷୀ।
ଆମର ବାପ ଅଜାଙ୍କ ଅମଳରୁ ଏ ଜାଗା ଆମର ସେମାନେ ଇଏ କରି ଦଖଲ କରି ପଟ୍ଟା ହାସଲ କରିଛନ୍ତି। ତା ବାଦେ ଏଇଠି ଧାନ ନ ହେବାରୁ, ଦୀର୍ଘ ଦିନ ଧରି ଆମର ଧାନ ଏଇଠି ନ ହେବାରୁ ଆମେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଇଏ ମାଛ ଚାଷ କରିବା ପାଇଁ ଗୋଟାଏ ଯୋଜନା କଲୁ। କରିବା ଭିତରେ ଏଠି ଯେଉଁ ସୁବାଷ ନାୟକ ଅଛି, ମାଳ ମରିଚପୁର ପରିଷଦ କରିଛନ୍ତି, ସେ ଗୋଟିଏ, ସିଏ ଆସି ଆମକୁ ଟଙ୍କା ମାଗିଲା, 2 ଲକ୍ଷ ଟଙ୍କା ଦିଅ। ଆମେ ମନା କଲୁ। ସେ କହିବା ଯାଇ ଆର୍ I Sushant ସ୍ୱାଇଁକି ତହସିଲଦାରଙ୍କ ଉପସ୍ଥିତିରେ ମାଡ଼ ବି ମାରିଲା। ତା ନାଁରେ ଏବେ କେସ୍ ଅଛି। ଆମକୁ ଧମକ ଚମକ ଦେଇ ଟଙ୍କା ମାଗୁଛି। ତାପରେ ତା ସାଥିରେ ଆଉ ଜଣେ ଅଛି ଜନାର୍ଦ୍ଦନ ମହାନ୍ତି, ସେ ହେନ୍ତାଳ ବନ ଯାହାକୁ କହୁଛନ୍ତି, ସେ 400 ଏକର ଜାଗା କବ୍ଜା କରିଛନ୍ତି ହେନ୍ତାଳ ବନ କାଟିକିରି। ଆମେ ତ ଏଠି କେଉଁଠି ନଦୀ ଅବରୋଧ କରିନୁ କି ବନ କାଟି ହେନ୍ତାଳ ବନ କାଟିନୁ, କିଛି ନାହିଁ। ଆମେ ଆମ ଜାଗାକୁ ମାଛ ମାରି, ଧାନ ଚାଷ ନ ହେବାରୁ ମାଛ ମାରିକିରି ଜୀବିକା ନିର୍ବାହ କରିବା ପାଇଁ ଯୋଜନା କରିବା ଭିତରେ ସେ ଆମକୁ ଏଇଭଳିଆ ଅସୁବିଧାରେ ପକାଉଛନ୍ତି। ଆଉ ତ ଇଏ ପ୍ରଶାସନକୁ ବି ଯାଇ ହଇରାଣ କରୁଛନ୍ତି।
ସୁବାଷ ନାୟକ ଗୋଟେ ପ୍ରେସିଡେଣ୍ଟ ଅଛି, ମାଳ ମରିଚପୁର ପରିଷଦ ୟୁନିୟନର ପ୍ରେସିଡେଣ୍ଟ। ସେ ଆମ ପାଖରେ ପହଞ୍ଚି ଆମକୁ କହିଲେ ଯେ ଏଠି ଘେରି ଖୋଳୁଛ, ଆମକୁ ଚାନ୍ଦା ଦିଅ, ତା ନହେଲେ ଖୋଳିପାରିବନି, ତୁମମାନଙ୍କର ବି ସୁବିଧା ହେବ, ଆମ ଦାୟିତ୍ୱରେ ଛାଡ଼ିଲେ ପ୍ରଶାସନ ଦାୟିତ୍ୱ ଆମର, ତେଣୁ ଆମକୁ 2 ଲକ୍ଷ ଟଙ୍କା ଦିଅ, ନିଶ୍ଚିନ୍ତରେ ଘେରି ଖୋଳ। ଆମେ ସେଇଟାକୁ ପ୍ରତ୍ୟାଖ୍ୟାନ କଲୁ। ଗରିବ ଲୋକ କେଉଁଠୁ ବା ପଇସା କିଏ ଦେବ? ତାପରେ ସେ ଆମ ବିରୁଦ୍ଧରେ ଲାଗି ଏବେ କେମିତି ଘେରି ଖୋଳୁଛ କହି ଜିଲ୍ଲାପାଳ ଉପରେ ଚାପ ପକାଉଛି। କହିଲା ତ ସମସ୍ତଙ୍କ ନିଦ ଭାଙ୍ଗିଦେବି କହି ସମସ୍ତ ନିଦ ସେ ଭାଙ୍ଗି ଦେଇଛି। ଆମ ଚାଷୀ ଭାଙ୍ଗି ନିଦ ଭାଙ୍ଗିଛି, ପ୍ରଶାସନ ନିଦ ବି ଭାଙ୍ଗି ସାରିଲାଣି। ବାରମ୍ବାର ଏଠି ତହସିଲ ଠାରୁ କଲେକ୍ଟର ପର୍ଯ୍ୟନ୍ତ ଗଲାଣି। ତେଣୁ ଏଇଥିପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ଆଉ
କ'ଣ ଦାବି କରୁଛନ୍ତି?
ଆମର ଦାବି, ଆମ ଜୀବନ ଜୀବିକା ପାଇଁ, ଆମେ ବଞ୍ଚିବା ପାଇଁ ହେଲେ ଆମର ଘେରି ଆବଶ୍ୟକ।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।